ସକାଳୁ ସକାଳୁ ମୁଁ ଆସିକି ମେସିନ୍ ପାଖରେ ବସିଗଲିଣି। Hi, hello everyone, good morning, welcome back to my channel. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ମେସିନ୍ ପାଖରେ ଆସିକି ବସିଗଲିଣି, କାହିଁକି ନା ମୁଁ ଯେଉଁ ବ୍ଲାଉଜଟା ତିଆରି କରୁଥିଲି କାଲି, ସେଇଟା ତାଙ୍କର ଏବେ ଦରକାର ଅଛି। ତ ମୁଁ ସେଇଟା ବନେଇନି, ଅଧାରେ ରହିଯାଇଛି। ତ ଆଉ ଏବେ ସେ ନେବେ ବୋଲି ଫୋନ୍ କରିଥିଲେ। ତ ସେଟା କମ୍ପ୍ଲିଟ୍ ହେଇନଥିଲା, ଏବେ କିନ୍ତୁ କମ୍ପ୍ଲିଟ୍ ହେଇଗଲାଣି, ଖାଲି ଡୋର ଲଗେଇବାର ଅଛି। ବନଉଛି ମୁଁ ଡୋର, ଆଉ ଏଇଟା ବନେଇ ସାରିଲିଣି। ତ ମୁଁ ଡୋର ଲଗେଇ ସାରେ ଆପଣମାନେ କମ୍ପ୍ଲିଟ୍ ଦେଖିବେ। ଆକ୍ଚୁଆଲି କାଲି ମୁଁ ବନେଇ ନଥିଲି। କାଲି ତ ଆପଣମାନେ ଦେଖିଥିଲେ, ମୋ ପିଇସି ବୋଉ ହେରିକା ଆସିଥିଲେ, ତ ସେମାନେ ଆସିଥିଲେ, ତ ସେଥିପାଇଁ ମୁଁ ଟିକେ ବନେଇ ନଥିଲି। ତାପରେ ପରେ ବି ଆମ ବେବି ପଳେଇ ଆସିଲେ, ତ ଭୁବନ ଆମେ ଟିକେ ପଳେଇଲୁ, ଆଉ ସେଥିପାଇଁ କି ମୁଁ ବନେଇ ପାରିନଥିଲି। ଆଉ ହଉ, କାଲି ଯାହା ହଉ, ଯାହା କୁହ, ବଡ଼ମାନଙ୍କ କଥା ମାନିବା ଉଚିତ। କାଲି ମୋତେ ମନା କରିଥିଲେ କାଲି ସିଲେଇ କରନ୍ତିନି ବୋଲି, ତ ମୁଁ ଅଧା କଲି, କିନ୍ତୁ ଅଧାରେ ହିଁ ରହିଲା ବ୍ଲାଉଜ। ମାନେ ଏପର୍ଯ୍ୟନ୍ତ ମୁଁ କିଛି ଖାଇନି, ଗାଧେଇକି ଆସିକି ବସିକି ସିଲେଇ କରୁଛି। ଆଉ କାହିଁକିନା ସେ କେତେବେଳେ ବି ଆସିବେ, ନେଇଯିବେ ତାଙ୍କ ବ୍ଲାଉଜ୍। ବ୍ଲାଉଜଟା ବନେଇଦେବା, ତା ପଛରେ କାମ କରିବା। ହଉ, ମୁଁ ବନେଇ ସାରେ, ତାପରେ ଆପଣମାନେ ଦେଖିବେ।
ରଜ ତ ସରିଲା, ଆଉ ମୋର କ'ଣ ଅଛି? ମୁଁ ଏମିତିରେ ଆଗରୁ ସିଲେଇ କରୁଥିଲି, ରଜରେ ସିଲେଇ କରିଥିଲି, ଏବେ ବି ସିଲେଇ କରିବି। ଆଉ ଆଜି ହେଉଛି ବସୁମତୀ ସ୍ନାନ। ରଜ ସରିଲା ଆଜି, ବସୁମତୀ ସ୍ନାନ ଆଜି ପୂଜା ହେବ। ଆଉ ମାଟି ମା ଆଜି ପୂଜା ପାଇବେ। ଆଉ ଆମର ତ ଏସବୁ ହୁଏନି, ଆମର ତ ଏସବୁ କାହିଁ କୋଉଠି ଦେଖିନି ପୂଜା କରିବାର, କିନ୍ତୁ ଆଜି କରାହୁଏ ପୂଜା। ଆଉ ଲଟକନ ଗୋଟେ ହେଇଗଲା।
ଯେ ଭାଗ୍ୟ ଖରାପ ଯେ ମାନେ ଗଲାବେଳକୁ ଭୁବନରେ ଲାଇନ୍ ନାହିଁ। ଆମର ତ ଲାଇନ୍ ନଥିଲା ନଥିଲା ଏକରେ, ଭୁବନରେ ଲାଇନ୍ ନଥିଲା, ମାର୍କେଟ ସବୁ କ୍ଲୋଜ୍ ହେଇସାରିଥିଲା। ଆଉ ଖାଲି ଟିକେ କସମ ବନ୍ଦ ଥିଲା, ତ ସେଥିପାଇଁକା ବୁଲି ଚାଲିକି ଆସିଲୁ। ଆଉ ଗୋଟେ ଡ୍ରେସ୍ଟେ ନେଇକି ଆସିଲୁ, ମୋର ଗୋଟେ ପର୍ସଟେ ନେଇକି ଆସିଲୁ, ବାସ୍ ସେତିକି, ଆଉ କିଛି ନାହିଁ। ଆଉ ଲସି ପିଇକି ଆସିଲୁ। ଭାରି ମୁଣ୍ଡଟା କାହିଁ ବିନ୍ଧିଲାଣି। କାଲି ଆସିଲା ବେଳକୁ ହଁ ବର୍ଷା ବି ହେଇଥିଲା, ବର୍ଷାରେ ଓଦା ହେଇକି ଆସିଲୁ। ବ୍ଲାଉଜ୍ ଦେଖନ୍ତୁ, ମୁଁ ଅଧା ଏଇଟା ପୁରା ବନେଇ ଦେଇଛି, କମ୍ପ୍ଲିଟ୍ ହେଇନି, ହବ ଏଇଟା। ତ ଚାଲ, ମୁଁ ବନେଇ ସାରେ, ସିଏ ଆଉ କିଛି ସମୟ ଆସିକି ନେବେ ନା, ତ ମୁଁ ବନେଇ
ଆମ୍ବ କିଏ ଖାଇବ? ମିଠା ଆମ୍ବ। ଆମ୍ବଟା ବହୁତ ମିଠା। ଏ ଆମ୍ବଟା ନା ବହୁତ ମିଠା। ମାନେ ଏବେ ରଜ ଗଲା ନା ଆଜି, ତ କାଲି ରଜ ଗଲା, ଆଉ କଞ୍ଚା ଆମ୍ବ ମିଳିବା କଥା ନୁହଁ, କିନ୍ତୁ ମିଳୁଛି। ଆମର ଯେଉଁ ସାଇଡ଼୍ରେ ଯେଉଁ ବଡ଼ ମାର, ତାଙ୍କର ଅଛି ଆମ୍ବ। ଆଉ ଏଇ ଆମ୍ବଟା ଏତେ ମିଠା, ଏତେ ମିଠା, କଞ୍ଚା ଆମ୍ବ କିନ୍ତୁ ବହୁତ ମିଠା। ମାନେ କାକୁଡ଼ି ଯେମିତି ଲାଗେନି, ଏଇଟା ସେମିତି। ଭାଇରେ, ତାଇ ଅଗପଟା କାହିଁ ଆମ୍ବିଳା, ମାନେ ବହୁତ କଷି ଅଛି ଏଇପଟଟା, ସେଥିପାଇଁ ଆମ୍ବିଳା ଲାଗିଲା। ସକାଳେ ଯେଉଁ ବ୍ଲାଉଜଟା ବନାଉଥିଲି କମ୍ପ୍ଲିଟ୍ ହେଇଗଲା। ହେଇଗଲା ପରେ ସେମାନେ ଆସିକି ନେଇଗଲେ, ଯେଉଁଟାକି ମୁଁ ଭିଡ଼ିଓ ବନେଇନି। ଅର୍ଜେଣ୍ଟ ଥିଲା ନା, ଜଲ୍ଦି ଜଲ୍ଦି ବନେଇଦେଲି।
ହଉ ଆଉ ବେବି। ତ ଏଇଟା ଏବେ ବନେଇବାକୁ ପଡ଼ିବ। ଚାଲ ଦେଖିବା କ'ଣ କରିବା। ଓ ହଁ, କ'ଣ ପାଇଁ? ମୁଁ ତ ଯିବା ପାଇଁ ମନା କରୁଥିଲି, ତମେ ତ କହିଲ ଯିବା ପାଇଁ।
ନା, ମୁଁ ଯିବିନି। ତୁ ସିଲେଇ କର।
ହଁ।
ତୁ ସିଲେଇ କର, ମୁଁ ଯାଉଛି ପେଣ୍ଟଟା ଖୋଲି ଗୋଟେ ଚାଏ ପିଇ।
ସ୍ତ୍ରୀ ଲୋକଟା କଥା ଶୁଣିଲ?
ନା, ମୁଁ ଯିବିନି। କିଏ ପାଇବ ଏତେ ବେପାର?
ମୁଁ ବି ଯାଇନଥାନ୍ତି, କିନ୍ତୁ ତମେ କହିଲ ବୋଲି ସେଥିପାଇଁ ଯାଇ।
ଆମେ ସେତେବେଳେ କହୁନୁ ଯେ ସ୍ତ୍ରୀ ଲୋକଟା ଉତୁପାତ ହେଇଗଲା।
ଉତ୍ପାତ, ହଁ, ସେମିତି ଲାଗି। ମୁଁ ବି ଡରିଥିଲି ଦିନେ, ମୁଁ ବି ଡରିଥିଲି। ଏଇଠୁ ଚାଲୁନ ବୁଲିକି ପଳେଇ ଆସିବା।
ନା ବା, ମୁଁ ବିଲକୁଲ ଯିବିନି।
ମୁଁ ଯାଉଥିଲି ଆଡ଼େ ଜଲ୍ଦି ସାଙ୍ଗରେ, ଆଉ ଯିବାକୁ ଇଚ୍ଛା। ଚାଲନ୍ତୁ ଫ୍ରେଣ୍ଡ, ଚାଲନ୍ତୁ ଫ୍ରେଣ୍ଡ, ଏବେ ଯିବା ଛାତ ଉପରକୁ। ଆଉ ବେବି, ବେବି, ହଉ, ବଢ଼ିଆ ଲାଗୁଛି, ମାନେ ପାଗଟା ବଢ଼ିଆ ଲାଗୁଛି। ପାଣି ଆମର ଛାତ ଉପରେ ତ ଦେବାକୁ ପଡ଼ୁନି, କାହିଁକିନା ବର୍ଷା ହେଇଥିଲା ଯେଉଁ ପାଣି ଅଛି। ଆଉ ବାବନ, ବାବନ ସେଠି ତାର ଦୋଳି ଖେଳୁଛି। ଆଉ ବୁଲୁଛି। ଆଉ ସନ୍ଧ୍ୟା ହେଲାଣି। ଆଜି ଜମା ନା ଟିକେ ବସି ପଡ଼ିବା ଏଠି। କି ଭାରି ତାତି ଯାଉଛି, ମୁଣ୍ଡ ମୋର ଏତେ ବୁଲଉଛି କ'ଣ ପାଇଁ କେଜାଣି, ମୁଁ ନିଜେ ବି ଜାଣିପାରୁନି। ବହୁତ ଜୋରେ ବୁଲଉଛି। ଆଉ ସନ୍ଧ୍ୟା ହେଇଗଲା ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲା। ଜହ୍ନ ଏ ଦୁଇଟା ତାରା, ଜହ୍ନ ଆସିଲେଣି। ଦେଖନ୍ତୁ, ଜହ୍ନ ଆସିଲେଣି। ଜହ୍ନର ଦି ପାଖରେ ଦୁଇଟା ତାରା, ଗୋଟେ କୁଆଡ଼େ ପଳେଇଲା ଦେଖାଯାଉନି। ହଁ, ଏଇଟା ଗୋଟେ ଦେଖାଯାଉଛି।